ପାକିସ୍ତାନର ସିନ୍ଧ ପ୍ରଦେଶରେ ଆଉ ଏକ ବଡ଼ ବିସ୍ଫୋରଣ ଘଟିଛି। ଏଠାରେ ଏକ ବେଆଇନ ଅସ୍ଥାୟୀ ଫାଇବର ତିଆରି କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଅତି କମ୍ରେ ୭ ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଶନିବାର ରାତିରେ ହାଇଦ୍ରାବାଦ ସହରର ଲତିଫାବାଦ ଅଞ୍ଚଳରେ ଏକ ଅଣ ଲାଇସେନ୍ସ ପ୍ରାପ୍ତ ଫାଇବର ତିଆରି ୟୁନିଟ୍ରେ ଏହି ବିସ୍ଫୋରଣ ଘଟିଛି। ଲତିଫାବାଦ ପୋଲିସ ଷ୍ଟେସନ ନିକଟ ଲାଗାରି ଗୋତ ନଦୀ କୂଳରେ ଥିବା ଏକ ଫାଇବର କାରଖାନାରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଭଗ୍ନାବଶେଷରୁ ୭ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶନିବାର ରାତିରେ ବିସ୍ଫୋରଣ ପରେ ଏକ ଘରର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଅଧିକାରୀମାନେ କହିଛନ୍ତି, କିଛି ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳର ମୁଖପାତ୍ର କହିଛନ୍ତି, ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ହିଁ ବିସ୍ଫୋରଣର ସଠିକ୍ କାରଣ ଜଣାପଡ଼ିବ। ସେମାନେ ରିପୋର୍ଟ କରିଛନ୍ତି ଯେ ଏକ କୋଠରୀର ଭଗ୍ନାବଶେଷ କାନ୍ଥ ସହିତ ଭୁଶୁଡ଼ି ପଡ଼ିଛି ଏବଂ କିଛି ଶ୍ରମିକ ପିଲା ସେଠାରେ ଫସି ରହିଛନ୍ତି। ସେମାନେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଲତିଫାବାଦର କମିଶନର ଘଟଣାସ୍ଥଳରେ ପହଞ୍ଚି ଗଣମାଧ୍ୟମକୁ ନିଶ୍ଚିତ କରିଛନ୍ତି ଯେ ଏଠାରେ ବେଆଇନ ଭାବରେ ତିଆରି କରାଯାଉଥିଲା। ଯେ ସେ କହିଛନ୍ତି, କାରଖାନା ମାଲିକ ଅସଦ ଜାଇଙ୍କୁ ଅନ୍ୟ ଏକ ସ୍ଥାନ ପାଇଁ ଲାଇସେନ୍ସ ପ୍ରାପ୍ତ କରାଯାଇଛି। ମାଲିକ ଫେରାର ଅଛନ୍ତି। କାରଖାନାର ଲାଇସେନ୍ସ ବିବରଣୀ ଯାଞ୍ଚ କରାଯାଉଛି। ବିସ୍ଫୋରଣରେ ଆହତ ୬ ଜଣଙ୍କ ମଧ୍ୟରୁ ୩ ଜଣଙ୍କର ଶରୀର 98% ପୋଡ଼ିଯାଇଛି ଏବଂ ସେମାନଙ୍କର ଅବସ୍ଥା ଗୁରୁତର ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।